ଏଇ ଆର୍ଟିକଲଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଯେଉଁଥିରେ ଲେବର ମିନିଷ୍ଟର ପ୍ରପୋଜାଲ ଦେଇଥିଲେ ଗୋଟେ କମ୍ପାନୀର ଏମ୍ପ୍ଲୟି ମାନେ ଦିନକୁ 12ରୁ ଅଧିକ ଘଣ୍ଟା କାମ କରିବା ଉଚିତ। କିଛି ମାସ ପୂର୍ବରୁ ଇଣ୍ଡିଆ ଟେକ୍ ବିଲିୟନାରୀ ଆଉ ଇନଫୋସିସ୍ର କୋ ଫାଉଣ୍ଡର ନାରାୟଣ ମୂର୍ତ୍ତି କହିଥିଲେ ଯେ India's work productivity is the lowest in the world. ସେଦିନ ଥିଲା ଜୁଲାଇ 20। ଆନ୍ନା ଅଫିସରୁ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ଆଉ ତାପରେ ତାଙ୍କର ଶରୀର କୋଲାପ୍ସ ହେଇଯାଇଥିଲା। ଆନ୍ନାଙ୍କର ପ୍ୟାରେଣ୍ଟସ୍ ଆନ୍ନାକୁ ନେଇକି ପାଖରେ ଥିବା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ଆନ୍ନାକୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ଯେତେବେଳେ ଆନ୍ନା ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଆଡମିଟ୍ ହେଇଥିଲେ, ସେତେବେଳେ ଡାକ୍ତର ଆନ୍ନାକୁ ମୃତ ଘୋଷିତ କରିଥିଲେ।
Anna Sebastian Perayil was working for EY at their Pune office and had joined the workforce on March 18th.
The death of 26-year-old Anna Perayil. We told you all about it.
Unfortunately for Anna Sebastian, this turned out to be fatal. The 26-year-old employee
postmortem ରିପୋର୍ଟରୁ ଜଣାପଡ଼ିଥିଲା କାର୍ଡିଆକ୍ ଆରେଷ୍ଟ ପାଇଁ ଆନ୍ନାଙ୍କର ମୃତ୍ୟୁ ଘଟିଛି ଏବଂ ମାତ୍ର 4 ମାସର ଚାକିରି କରିଥିଲେ ଆନ୍ନା। ଏପରି କ'ଣ ହେଲା, ଆନ୍ନାଙ୍କର ମୃତ୍ୟୁ ଘଟିଲା? ପ୍ୟାରେଣ୍ଟସ୍ କହୁଥିଲେ କୌଣସି ହେଲ୍ଥ ଡିଜିଜ୍ ଆନ୍ନାଙ୍କର ନଥିଲା। ଅଫିସରେ ଅତ୍ୟଧିକ କାମର ପ୍ରେସର ରହିବା, ଟକ୍ସିକ୍ ୱାର୍କ କଲଚର କେବେ କ'ଣ କାହାର ଜୀବନ ନେଇପାରେ? ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା 26 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନ୍ନା ସେବାସ୍ତିଆନ ପ୍ୟାରାଇଲଙ୍କ ପାଖରେ, ଯିଏକି E&Y global କମ୍ପାନୀରେ ସେ କାମ କରୁଥିଲେ। ମାତ୍ର 4 ମାସର ଚାକିରି କରିଥିଲେ ଆନ୍ନା ସେବାସ୍ତିଆନ ପେରେଇଲ ଏବଂ ତାଙ୍କର ପ୍ୟାରେଣ୍ଟସ୍ଙ୍କର କହିବା କଥା ଥିଲା ଯେ ଅଫିସରେ ଅତ୍ୟଧିକ କାମର ପ୍ରେସର ଦିଆଯାଉଥିଲା, ଯାହାଫଳରେ କି ଆନ୍ନା ଫିଜିକାଲି, ମେଣ୍ଟାଲି ଆଉ ଇମୋସନାଲି ଭାଙ୍ଗି ପଡ଼ିଥିଲେ। ମାନେ ଟକ୍ସିକ୍ ୱାର୍କ କଲଚର ପାଇଁ ଆନ୍ନାଙ୍କର ମୃତ୍ୟୁ ଘଟିଥିଲା। ଆନ୍ନାଙ୍କର ମା ଅନିତା ଅଗସ୍ତିଆନ ଏତେ ଭାଙ୍ଗି ପଡ଼ିଥିଲେ, ଆନ୍ନାଙ୍କର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଥିଲେ, ଦୁଃଖରେ ଜର୍ଜରିତ ଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଆନ୍ନାକୁ ଏତେ ଓଭରଷ୍ଟ୍ରେସ୍ ହେଲା ଏବଂ ଅଫିସରେ ଏତେ ପରିମାଣରେ ଆନ୍ନା କାମ କରୁଥିଲେ, ଯାହାଫଳରେ କି ତାଙ୍କୁ ଡିପ୍ରେସନ୍ ଆସିଲା ଏବଂ ତାଙ୍କର ଓଭରଷ୍ଟ୍ରେସ୍ ବଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଥିପାଇଁ ଅନିତା ସେବାସ୍ତିଆନ ଗୋଟେ ଲେଟର ଲେଖିଥିଲେ ଯେ EY କମ୍ପାନୀର ଚେୟାରମ୍ୟାନ୍ ରାଜୀବ ମେମାନୀଙ୍କୁ ଏବଂ ସେ ଚିଠିରେ ସେ କ'ଣ ଲେଖିଥିଲେ, ସେ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ କହିବି। 26 ବର୍ଷୀୟା ଆନ୍ନା ସେବାସ୍ତିଆନ ପୁନେରେ ଯେତେବେଳେ E&Y କମ୍ପାନୀରେ, ଗ୍ଲୋବାଲ କମ୍ପାନୀରେ ସେ କାମ କରୁଥିଲେ, ମାତ୍ର 4 ମାସ ଧରିକି ସେ କାମ କରୁଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ଇଏ କୌଣସି ଆଇସୋଲେଟେଡ୍ ଘଟଣା ନୁହେଁ। ଆନ୍ନା ପରି ବହୁତ କର୍ମଚାରୀ ଅଛନ୍ତି, କର୍ପୋରେଟ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏହିପରି ଅବସ୍ଥାରେ ସେମାନେ ଦିନ କାଟୁଛନ୍ତି। ଦେଶର ଲକ୍ଷ ଲକ୍ଷ କର୍ମଚାରୀ, ଦେଶର ଲକ୍ଷ ଲକ୍ଷ କର୍ପୋରେଟ କର୍ମଚାରୀ ଫିଜିକାଲି, ମେଣ୍ଟାଲି ସେମାନେ ହାରାସ ହେଉଛନ୍ତି ଏବଂ ଆବଶ୍ୟକତା ଠାରୁ ଅଧିକ କାମ ମଧ୍ୟ କରୁଛନ୍ତି। 2022 ଏପ୍ରିଲରେ ମ୍ୟାକେନ୍ସି ହେଲ୍ଥ ଇନଷ୍ଟିଚ୍ୟୁଟ୍ ଗୋଟେ ସର୍ଭେ କରିଥିଲା, ଯେଉଁ ସର୍ଭେରେ ସେ 15,000 ଅଲଗା ଅଲଗା ଏମ୍ପ୍ଲୟିମାନଙ୍କୁ ପଚାରିଥିଲେ। ସେଥିରୁ ଥିଲେ 1000 HR manager ଏବଂ ସେଇ ସର୍ଭେରୁ ଯାହା ଜଣାପଡ଼ିଥିଲା ଯେ 40% of Indian employee ଯେଉଁମାନଙ୍କ ଭିତରେ ବର୍ନଆଉଟ୍, ଓଭର ଷ୍ଟ୍ରେସ୍, ଏସବୁ ଡିପ୍ରେସନ୍ ଭରିକି ରହିଛି। ଏସବୁର କାରଣ କ'ଣ ଜାଣିଛନ୍ତି? ଏସବୁର ପ୍ରଧାନ କାରଣ ହେଉଛି ଟକ୍ସିକ୍ ୱାର୍କ ପ୍ଲେସ୍। ଏଇଥିପାଇଁ ଭାରତର 60%ରୁ ଅଧିକ କର୍ମଚାରୀ, କର୍ପୋରେଟ କର୍ମଚାରୀ ଚାକିରି ଛାଡ଼ିବା କଥା ଚିନ୍ତା କରନ୍ତି। କିନ୍ତୁ ଭାରତର ବେରୋଜଗାର ସମସ୍ୟା ଏତେ ଅଧିକ ଥାଏ ଯେ ଚାକିରି ଛାଡ଼ିବା ଏତେ ସହଜ ହେଇନଥାଏ। ଆକ୍ଚୁଆଲି କ'ଣ ଏଇ ଟକ୍ସିକ୍ ୱାର୍କ କଲଚର? ଏଇ ଟକ୍ସିକ୍ ୱାର୍କ କଲଚରରେ କାହିଁକି ଆଜି ସମାଜରେ ଯୁବପିଢ଼ିମାନେ ଘାଣ୍ଟି ହେଉଛନ୍ତି? ଏଇ ଟକ୍ସିକ୍ ୱାର୍କ କଲଚର ପାଇଁ ବାପା ମା ମାନେ କାହିଁକି ବଡ଼ ନିଷ୍ପତ୍ତି ନେଇପାରୁନାହାନ୍ତି? ଆଉ ଯଦି ଏ ଟକ୍ସିକ୍ ୱାର୍କ କଲଚର ଆପଣମାନଙ୍କ ଭିତରେ ଅଛି, ତାହେଲେ ସେଥିରୁ ଆପଣ କିପରି ଦୂରେଇବେ? ତାର ସମାଧାନ ଆଜି ମୁଁ କହିବି ଆଜିର ଏପିସୋଡରେ। ଏପିସୋଡଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ସତ କଥାକୁ ଖୋଲିକି ରଖିବା ପାଇଁ ଚାହିଁବି। କିଛି ଲୋକଙ୍କର ଧାରଣା ଯେ 26 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନା ସେବାସ୍ତିଆନ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଇଣ୍ଡିଆନ୍ ଏକ୍ସପ୍ରେସକୁ ଆନାଙ୍କର ପ୍ୟାରେଣ୍ଟସ୍ ଯାହା ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ, ସେଦିନ ବିଳମ୍ବିତ ରାତିରେ ଆନା ଯେତେବେଳେ ଘରକୁ ଫେରିଥିଲେ, ତାଙ୍କର ସାରା ବଡି କୋଲାପ୍ସ ହେଇଯାଇଥିଲା ଏବଂ ତାପରେ ସେମାନେ ତାଙ୍କୁ ହସ୍ପିଟାଲ ନେବା ପାଇଁ ଚାହିଁଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଥିଲା, କାର୍ଡିଆକ୍ ଆରେଷ୍ଟ ପାଇଁ ଆନ୍ନାଙ୍କର ମୃତ୍ୟୁ ଘଟିଛି। ଏତେ ଛୋଟ ପିଲା, ଏତେ କମ୍ ଏଜ୍ର ପିଲା, 22-24 ବର୍ଷର ପିଲା, ଯିଏକି ପ୍ରଥମେ ନୂଆ କରିକି କମ୍ପାନୀରେ ଯୋଗ ଦେଇଥିଲା, ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ପିଲାମାନଙ୍କୁ ଡାକ୍ତର କରିବା, ପିଲାମାନଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା। ଠିକ୍ ସେମିତି ଆନ୍ନାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ସେମିତି ସ୍ୱପ୍ନ ଦେଖିଥିଲେ ଏବଂ ଯେତେବେଳେ ଆନ୍ନା ପ୍ରଥମେ କମ୍ପାନୀରେ ଚାକିରି କରିଥିଲେ, ସେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ବହୁତ ଖୁସି ହେଇଯାଇଥିଲେ। ଝିଅର ପ୍ରଥମ ମାସର ଦରମା ଆସିବ ଏବଂ ଝିଅର ଏତେ ଗୁଡ଼ିଏ ଅକ୍ଳାନ୍ତ ପରିଶ୍ରମର ଫଳ ସେମାନେ ପାଇବେ। ଏମିତି କିଛି ଆନ୍ନାଙ୍କର ପ୍ୟାରେଣ୍ଟସ୍ ପରି ସବୁ ପ୍ୟାରେଣ୍ଟସ୍ ମାନେ ସ୍ୱପ୍ନ ଦେଖିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଆନ୍ନାଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ EY କମ୍ପାନୀର ଚେୟାରମ୍ୟାନ ରାଜୀବ ମେମାନି ସେ ମଧ୍ୟ ଲିଙ୍କଡିନରେ ଗୋଟେ ପୋଷ୍ଟ କରିଥିଲେ ଯେ ଆନ୍ନାଙ୍କର ଏପରି ମୃତ୍ୟୁ ପାଇଁ ସେ ନିହାତି ଭାବରେ ମର୍ମାହତ। କିନ୍ତୁ ଜାଣିଛନ୍ତି ତାପରେ ସେ କ'ଣ କହିଥିଲେ? ସେ କହିଥିଲେ ଯେ ଆନ୍ନାଙ୍କର ମୃତ୍ୟୁ, ଯାହାକି ତାଙ୍କର ପ୍ୟାରେଣ୍ଟସ୍ ମାନେ ଯାହା କମ୍ପ୍ଲେନ୍ କରିଥିଲେ ଯେ ଓଭର ଷ୍ଟ୍ରେସ୍, ଆଞ୍ଜାଇଟି, ଏଇସବୁ officer work pressure, toxic work place, ଏଇସବୁ ଚାପ ଯେତେବେଳେ ଆନ୍ନାଙ୍କ ଉପରେ ପଡ଼ିଥିଲା, ଯାହାକି ଆନ୍ନାଙ୍କର ପ୍ୟାରେଣ୍ଟ ଯେତେବେଳେ କମ୍ପ୍ଲେନ୍ କରିଥିଲେ, ତାହାକୁ ସେ ରାଜୀବ ମେମାନି ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ ଯେ E&Y company ଆଗରୁ କେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଇନଥିଲା କିମ୍ବା ଆଗକୁ ମଧ୍ୟ ଏସବୁ ଅସୁବିଧାର ସମ୍ମୁଖୀନ ହେବ ନାହିଁ। କିନ୍ତୁ ଏଇଠି କଥା ସେ କହିଥିଲେ ଯେ ଆନ୍ନା ମାତ୍ର 4 ମାସ ଚାକିରି କରିଥିଲେ, ସେ ନିଜର ୱାର୍କ ପ୍ରେସରକୁ ସମ୍ଭାଳି ପାରିନଥିଲେ ଏବଂ ଯାହାଫଳରେ କି ତାଙ୍କର ହୁଏତ ହେଇଯାଇପାରେ, କିନ୍ତୁ ଏଥିପାଇଁ କମ୍ପାନୀ ଦାୟୀ ନୁହଁ କି କମ୍ପାନୀର କୌଣସି କର୍ମଚାରୀ ଏଥିରେ ମଧ୍ୟ ଲିପ୍ତ ନାହାନ୍ତି। ଯେତେବେଳେ ଏଇସବୁ ଘଟଣା ଆସିଲା, ସୋସିଆଲ ମିଡ଼ିଆରେ କଥା ପଡ଼ିଲା, ଭାଇରାଲ ହେଲା, ସେତେବେଳେ ଅନେକ ୟୁଜର ମାନେ ତାଙ୍କର ମତ ଦେଲେ। କେହି କେହି ୟୁଜର ସେମାନେ କହିଲେ, ଆନ୍ନାଙ୍କ ପରି ସିଏ ମଧ୍ୟ ୱାର୍କଲୋଡ ସହୁଛନ୍ତି, ଆନ୍ନାଙ୍କ ପରି ସିଏ ମଧ୍ୟ ଓଭରଷ୍ଟ୍ରେସ୍ ରହୁଛନ୍ତି ଏବଂ ଆନ୍ନାଙ୍କ ପରି ସେ ମଧ୍ୟ ଟକ୍ସିକ୍ ୱାର୍କ କଲଚରରେ କାମ କରୁଛନ୍ତି, କିନ୍ତୁ ଯେହେତୁ ଭାରତର ଚାକିରି ସମସ୍ୟା ଏତେ ଅଧିକ, ତାଙ୍କ ପାଖରେ କୌଣସି ଅପସନ୍ ନାହିଁ। ଏବଂ ରାଜୀବ ମେମାନିଙ୍କର ଲିଙ୍କଡିନରେ ଏଇ ଯୋଉ ପୋଷ୍ଟ କରିଥିଲେ, ତାକୁ ଦେଖିକି ଜଣେ ୟୁଜର ସିଏ ମଧ୍ୟ କମେଣ୍ଟ ଦେଇଥିଲେ। ସିଏ ମଧ୍ୟ କହିଥିଲେ ଯେ ରାଜୀବ ମେମାନି ତାଙ୍କର E&Y global କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ କ୍ଷମା ମାଗିବା ଉଚିତ, କାରଣ ତାଙ୍କ ପୁଅ ମଧ୍ୟ ଠିକ ଏଇପରି ଅବସ୍ଥାରେ, ଏଇପରି ପରିସ୍ଥିତିରେ ଦିନ କାଟିଥିଲା ଏବଂ ସୌଭାଗ୍ୟବଶତଃ ତାଙ୍କ ପୁଅ 2 ବର୍ଷ ପରେ ସେ ଚାକିରି ଛାଡ଼ି ଦେଇଥିଲେ ଏବଂ ସେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆଶା ରଖିନଥିଲେ ତାଙ୍କ ପୁଅ ପୂର୍ବ ପରି ପୁଣି ଗୋଟେ ନୂଆ ଜୀବନ ବିତେଇବ ଏବଂ ପୂର୍ବ ପରି ସେ ମଧ୍ୟ ଆଉ ଗୋଟେ ଭଲ କମ୍ପାନୀରେ ଚାକିରି କରିବ। କାରଣ ତାଙ୍କର କହିବା କଥା ହେଉଛି, କମ୍ପାନୀରେ ଏକ୍ସେସ୍ କାମ ପ୍ରେସର ଯୋଉ ଦେଇ ଦଉଛନ୍ତି, ଯାହାଫଳରେ କି ପିଲାମାନଙ୍କ ଭିତରେ ଆଞ୍ଜାଇଟି ଏବଂ ଡିପ୍ରେସନ, ଓଭର ଷ୍ଟ୍ରେସ୍ ଏସବୁ ଭରିକି ରହୁଛି ଏବଂ ସେମାନଙ୍କୁ କାମ ପ୍ରେସରରେ ତାକୁ ବିଭିନ୍ନ ଡିଜିଜ୍ ହେବା ସଙ୍ଗେ ସଙ୍ଗେ ଆନ୍ନା ପରି ଅବସ୍ଥା ମଧ୍ୟ ସେମାନେ ଭୋଗୁଛନ୍ତି। ଏ ସମ୍ପର୍କରେ ଆଉ ଜଣେ ୟୁଜର ମଧ୍ୟ ମୁହଁ ଖୋଲିଥିଲେ। ସିଏ କହିଥିଲେ ସେ ମଧ୍ୟ କମ୍ପାନୀରେ 20 ଘଣ୍ଟା କାମ କରନ୍ତି ଏବଂ ଆଉ ଜଣେ ୟୁଜର କହିଥିଲେ ଯେ ଡେଲଏଟ୍ କମ୍ପାନୀର ମ୍ୟାନେଜର ଯିଏକି ଚୌକିରେ ଥିଲା ଅବସ୍ଥାରେ କାମ ପ୍ରେସରରେ ତାଙ୍କର ମୃତ୍ୟୁ ଘଟିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭିଡିଓ କନଫରେନ୍ସ ମାଧ୍ୟମରେ ସେ ଆନ୍ନାର ପ୍ୟାରେଣ୍ଟ ସହିତ କଥା ହେଇଥିଲେ ଆଉ ଏ ସମସ୍ତ ଘଟଣା ସଂସଦରେ ଉଠେଇବେ ବୋଲି ସେ କଥା ଦେଇଥିଲେ। ସରକାର ଯଦି ଚାହିଁବେ, ଆମ ଭାରତରେ ଯୋଉ ଚାକିରି ସମସ୍ୟା ଅଛି, ଯୋଉ ଅତ୍ୟଧିକ କାମ ପ୍ରେସରରେ ଆଜିର ଯୁବକ ଯୁବତୀ ଲଢୁଛନ୍ତି, ତାର ଗୋଟେ ସ୍ଥାୟୀ ସମାଧାନ କରିପାରିବେ। ସରକାର ଯଦି ଚାହିଁବେ, ଆମର ଯୋଉ ଡିପ୍ରେସନରେ ଆଜିର ଯୁବକ ଯୁବତୀମାନେ ଲଢୁଛନ୍ତି, ତାର ମଧ୍ୟ ଗୋଟେ ସ୍ଥାୟୀ ସମାଧାନ ବହୁତ ଭଲ ଭାବରେ କରିପାରିବେ। ଏଇ ଆର୍ଟିକଲଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଯେଉଁଥିରେ ଲେବର ମିନିଷ୍ଟର ପ୍ରପୋଜାଲ ଦେଇଥିଲେ ଗୋଟେ କମ୍ପାନୀର ଏମ୍ପ୍ଲୟି ମାନେ ଦିନକୁ 12ରୁ ଅଧିକ ଘଣ୍ଟା କାମ କରିବା ଉଚିତ। କିଛି ମାସ ପୂର୍ବରୁ ଇଣ୍ଡିଆ ଟେକ୍ ବିଲିୟନାରୀ ଆଉ ଇନଫୋସିସ୍ର କୋ ଫାଉଣ୍ଡର ନାରାୟଣ ମୂର୍ତ୍ତି କହିଥିଲେ ଯେ India's work productivity is the lowest in the world ଏବଂ ସିଏ ସେଥିପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରିଥିଲେ ଆଉ ସିଏ କହୁଥିଲେ ଯେ ପ୍ରତ୍ୟେକ ଯୁବକମାନେ କୁହନ୍ତୁ, ପ୍ରତ୍ୟେକ କର୍ପୋରେଟ କର୍ମଚାରୀମାନେ କୁହନ୍ତୁ, ସେମାନେ ଦିନକୁ 12 ଘଣ୍ଟା କାମ କରିବା ପାଇଁ ସକ୍ଷମ। ଏବଂ ନାରାୟଣ ମୂର୍ତ୍ତିଙ୍କର ଏଇ ସେନ୍ସଲେସ୍ କଥାକୁ ନେଇକି ବାକି ଯୋଉ କମ୍ପାନୀର ସିଇଓ ମାନେ, ଜିନ୍ଦଲଠୁ ଆରମ୍ଭ କରିକି ଓଲାର ସିଇଓ, ସମସ୍ତେ ତାଙ୍କୁ ସମର୍ଥନ କରିଥିଲେ ଏବଂ ସେମାନଙ୍କର ମଧ୍ୟ ସେଇ କଥା କହିବାର ଥିଲା ଯେ ଏମ୍ପ୍ଲୟି ମାନେ 12ରୁ 13 ଘଣ୍ଟା କାମ କରିବା ଉଚିତ। ଯେତେବେଳେ ଏମ୍ପ୍ଲୟି ମାନେ କାମ କରିବେ, ତାହେଲେ ଆମର ଇଣ୍ଡିଆର ପ୍ରଡକ୍ଟିଭିଟି ବେଶୀ ବଢିବ, ଉତ୍ପାଦନ କ୍ଷମତା ବେଶୀ ବଢିବ। ଯଦି ଏମ୍ପ୍ଲୟି ମାନେ କାମ ବହୁତ ଅଧିକ କରିବେ, ସେମାନେ ମଧ୍ୟ ବେଶୀ ରୋଜଗାର କରିପାରିବେ ଆଉ ଆମ ଦେଶ ଉନ୍ନତ ଦେଶ ଭାବରେ ପରିଗଣିତ ହେଇପାରିବ। ଏବଂ ଏ କଥାକୁ ଅନେକ କିଛି ସମର୍ଥନ କରିଥିଲେ ଯୋଉ ଅଲଗା କମ୍ପାନୀର ସିଇଓ, ଯେମିତିକି ଜିନ୍ଦଲ ହେଲେ କିମ୍ବା ଓଲାର ସିଇଓ ଭବେଶ ଅଗ୍ରୱାଲ ହେଲେ। ଭବେଶ ଅଗ୍ରୱାଲ ମଧ୍ୟ ଏହାକୁ ସମର୍ଥନ କରିକି ସେ କହିଥିଲେ, ନାରାୟଣ ମୂର୍ତ୍ତିଙ୍କର ଏ ସେନ୍ସଲେସ୍ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। ଆଉ ସିଏ ମଧ୍ୟ କହିଥିଲେ ଯେ 12 ଘଣ୍ଟା ସେମାନେ ପ୍ରତ୍ୟେକ ଏମ୍ପ୍ଲୟି କାମ କରିବା ଉଚିତ। ଆଉ ତାଙ୍କୁ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ସେ କେତେ ଘଣ୍ଟା କାମ କରନ୍ତି, ସେତେବେଳେ ସିଏ କହିଥିଲେ ସିଏ ଦିନକୁ 20 ଘଣ୍ଟା କାମ କରନ୍ତି।
Same with you, I'm guessing, that you don't believe in this weekend concept that people can't reach you on a weekend.
Absolutely, ma'am. Not at all.
Right?
And the younger generation today, I feel, wants a little bit of what I don't agree with this work-life balance concept. I work 20 hours a day, 7 days a week.
Wow.
So 140 hours.
ସେ ଦିନକୁ 20 ଘଣ୍ଟା କାମ କରନ୍ତି, ମାନେ ସପ୍ତାହରେ 7 ଦିନ ସେ କାମ କରନ୍ତି। 7 ଦିନ 20 ଘଣ୍ଟା ଲେଖାଏଁ ଯଦି ସେ କାମ କରନ୍ତି, ତାହେଲେ 140 ଘଣ୍ଟା ସେ ସପ୍ତାହକୁ ଦିଅନ୍ତି। ଆପଣଙ୍କୁ ଏକଥା ବିଶ୍ୱାସ ହେଉଛି? ମୁଁ ତ ଲେଖିକି କହିଦେବି, ଏ କଥା ସମ୍ପୂର୍ଣ୍ଣ ଭାବରେ ମିଛ। ଭବେଶ ଅଗ୍ରୱାଲ ଯୋଉ କଥା କହିଛନ୍ତି ଯେ 20 ଘଣ୍ଟା କାମ କରିବା ପ୍ରତ୍ୟେକ ଦିନ, ଏହା ନିହାତି ଭାବରେ ଅସମ୍ଭବ। ଗୋଟେ ସୁସ୍ଥ ଜୀବନଯାପନ ପାଇଁ ନିଦ୍ରାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମଣିଷ 7ରୁ 8 ଘଣ୍ଟା ରାତିରେ ନିଦ୍ରାରେ ଯିବା ଦରକାର। ଯଦି ସେ 7ରୁ 8 ଘଣ୍ଟା ଶୋଇବ, ତାହେଲେ ତାର ମସ୍ତିଷ୍କର ପ୍ରଭାବ ବହୁତ ଭଲ ରହିବ। ଆଉ ଯଦି ତାର ନିଦର ସର୍ଟେଜ ରହିବ କିମ୍ବା ନିଦ କମ୍ ହେବ, ତାହେଲେ ବାକି ସମୟ ସେ କେବେ ବି ଭଲ ଭାବରେ ସେ କାମ କରିପାରିବ ନାହିଁ। ତେବେ ଏଇଠି ମୋର ଗୋଟେ ପ୍ରଶ୍ନ ଭବେଶ ଅଗ୍ରୱାଲଙ୍କୁ, ଯେତେବେଳେ ସେ କହିଥିଲେ ସେ ଦିନକୁ 20 ଘଣ୍ଟା କାମ କରନ୍ତି, ତାହେଲେ ଯଦି ସେ ଦିନକୁ 20 ଘଣ୍ଟା କାମ କରନ୍ତି, ତାହେଲେ ଆଉ ତାଙ୍କ ହାତରେ ରହିଲା ମାତ୍ର 4 ଘଣ୍ଟା। ତାହେଲେ 4 ଘଣ୍ଟା ଭିତରେ ସେ ଯୋଉ ପଡକାଷ୍ଟରେ ବସୁଛନ୍ତି, ସେଇ 2 ଘଣ୍ଟା ସେ କୋଉଠୁ ସମୟ ପାଇଲେ? ତାପରେ ଯେତେବେଳେ ସେ ଗାଧଉଛନ୍ତି, ଯେତେବେଳେ ସେ ଖାଉଛନ୍ତି, ଯେତେବେଳେ ସେ ହସୁଛନ୍ତି, କ'ଣ ସେତେବେଳେ ସେ ତା ସାଙ୍ଗେ ସାଙ୍ଗେ କିଛି ଅଫିସର କାମ କରୁଛନ୍ତି? ତେଣୁ ଏଇଭଳି କଥା କହିକି ଯୋଉଠି ଆମର ଭାରତର ବଡ଼ ବଡ଼ କରୋଡ଼ପତି ବା ଯୋଉଠି ବିଲିୟନାରୀ ମାନେ ଯଦି ଏଭଳି କଥା କହିବେ, ତାହେଲେ ସେମାନଙ୍କ ଠାରୁ ଆମ ଯୁବପିଢ଼ି କ'ଣ ଶିଖିବେ? ଆଉ ସବୁରି ମୂଳରେ ସବୁଠାରୁ ବଡ଼ ଜିନିଷ ହେଉଛି ସ୍ୱାସ୍ଥ୍ୟକୁ ପ୍ରଥମେ ପ୍ରାଧାନ୍ୟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆମେ କୌଣସି ଭଲ ଜିନିଷ କରିବାକୁ ଚାହିଁବା, ଆଗେ ନିଜେ ଭଲରେ ରହିବା। ଯଦି ନିଜେ ଭଲରେ ରହିବା, ତାହେଲେ ଆମେ ଗୋଟେ ଭଲ ଜିନିଷ ସମାଜକୁ ଭେଟି ଦେବା। ଯେ ନିଜେ ଯଦି ଭଲରେ ନ ରହିବା, ତାହେଲେ ଆମେ ସମାଜକୁ କିପରି ଗୋଟେ ଭଲ ଜିନିଷ ଦେବା ଉପହାର? କମ୍ପାନୀର ଯୋଉ ବଡ଼ ବଡ଼ ସିଇଓ ମାନେ ରହିଲେ, ସେମାନେ ଯେତେବେଳେ ଏମ୍ପ୍ଲୟି ମାନଙ୍କୁ ଏତେ କାମ ପ୍ରେସର ଲଦୁଛନ୍ତି, ସେଇ କାମଟାକୁ ମୋ ହିସାବରେ କାହିଁକି ବାଣ୍ଟି ଦଉନାହାନ୍ତି? କାହିଁକି ଆଉ ଗୋଟେ ଏମ୍ପ୍ଲୟି ସେମାନେ ନିଯୁକ୍ତି କରୁନାହାନ୍ତି? ଯଦି ସପ୍ତାହକୁ 70 ଘଣ୍ଟା ସେମାନେ ଚାହୁଁଛନ୍ତି ଜଣେ ଏମ୍ପ୍ଲୟି କାମ କରାଯାଉ ବୋଲିକି, କାମ କରନ୍ତୁ ବୋଲିକି, ତାହେଲେ ସେଇ 70 ଘଣ୍ଟାକୁ ସେ ଦୁଇ ଏମ୍ପ୍ଲୟି ଭିତରେ କ'ଣ ପାଇଁ ଭାବୁନାହାନ୍ତି? ଏବଂ ଯଦି ସବୁ କମ୍ପାନୀର ସିଇଓ ମାନେ ଏମ୍ପ୍ଲୟିକୁ ଯେତେବେଳେ ସେମାନେ ନିଯୁକ୍ତି ଦିଅନ୍ତି, 35-35 ଘଣ୍ଟା ଯଦି ବାଣ୍ଟି ଦିଅନ୍ତି, ଏହା ଦ୍ୱାରା ଦୁଇଟି ଲାଭ ହେବ। ଗୋଟେ ହେଉଛି ୱାର୍କ ପ୍ରଡକ୍ଟିଭିଟି ବଢ଼ିବ, ଦ୍ୱିତୀୟ ହେଉଛି ଭାରତର ବେରୋଜଗାର ସମସ୍ୟା ମଧ୍ୟ କମିବ। ଆମ ସରକାର ଯଦି ଚାହିଁବେ, ଏ ଘଟଣାର ଅନେକ ପରିବର୍ତ୍ତନ ଆଣିପାରିବେ। 2 ମାସ ପୂର୍ବରୁ ଅଷ୍ଟ୍ରେଲିଆର ସରକାର ନିଜ ଦେଶରେ ଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଡିସକନେକ୍ଟ କରିବାର ଲିଗାଲ ଅଧିକାର ଦେଲେ। ରାଇଟ୍ ଟୁ ଡିସକନେକ୍ଟ, ଏହାର ମାନେ କ'ଣ ଜାଣିଛନ୍ତି? ଯେ ଅଷ୍ଟ୍ରେଲିଆର ଯଦି କୌଣସି କର୍ମଚାରୀ କାମରେ ନାହାନ୍ତି ଆଉ ତାଙ୍କର ଏମ୍ପ୍ଲୟି ବା ବସ୍ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥାନ୍ତି, ସେମାନେ ମେସେଜ ବା କଲ୍ ଦ୍ୱାରା ତାଙ୍କୁ ଇଗ୍ନୋର କରିପାରିବେ। କୌଣସି ଅନରିଜନେବଲ କଣ୍ଟାକ୍ଟକୁ ସହଜରେ ଇଗ୍ନୋର କରାଯାଇପାରିବ। ଆପଣ ଜାଣିଛନ୍ତି ୟୁରୋପିଆନଙ୍କ କାନୁନରେ କ'ଣ ଅଛି? ଯେ କର୍ମଚାରୀମାନେ ସପ୍ତାହକୁ 48 ଘଣ୍ଟା କାମ କରିପାରିବେ। ଓଭର ଟାଇମ୍ ମିଶେଇକି 48 ଘଣ୍ଟାରୁ କେହି ଅଧିକ କର୍ମଚାରୀ କାମ କରିପାରିବେ ନାହିଁ। ଅଳ୍ପ କାମ କରିବା ଦ୍ୱାରା କାମର ଦକ୍ଷତା ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ। ଏବଂ କିନ୍ତୁ ଆମ ଭାରତର ଅବସ୍ଥା ଦେଖନ୍ତୁ। ନଭେମ୍ବର 20 ଆର୍ଟିକଲରେ ଯେତେବେଳେ ଲେବର ମିନିଷ୍ଟର ପ୍ରପୋଜାଲ ଦେଲେ ଯେ ପ୍ରତ୍ୟେକ କର୍ମଚାରୀ 12 ଘଣ୍ଟା ଲେଖାଏଁ କାମ କରିବା ଉଚିତ, ଏ ଘଟଣାକୁ ନେଇକି ସୋସିଆଲ ମିଡ଼ିଆରେ ହୋ ହଲ୍ଲା ହେଲା। ସୋସିଆଲ ମିଡ଼ିଆରେ ଦୁନିଆ ବହୁତ ସାରା ୟୁଜର ଏହା ପାଇଁ ପ୍ରଶ୍ନ ଉଠେଇଲେ ଏବଂ ଯାହାକି ସମସ୍ତଙ୍କ ପାଇଁ ସମ୍ଭବ ନୁହଁ ବୋଲିକି ସେ କଥା ମଧ୍ୟ ଦାବି କଲେ। ସେ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେଟ୍ କରିବାର ସେମାନେ ପରାମର୍ଶ ଦେଇଥିଲେ ଏବଂ ଆନା ସେବାସ୍ତିଆନଙ୍କ ପରି ଏମ୍ପ୍ଲୟି ସମାଜରେ ନ ଆସନ୍ତୁ ଏବଂ ଡିପ୍ରେସନର ଶିକାର ନ ହୁଅନ୍ତୁ, ଓଭର ଥିଙ୍କିଂର ଶିକାର ନ ହୁଅନ୍ତୁ, ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସମସ୍ତଙ୍କୁ ଡିସିସନ ନେଲେ, ଏହା ଉପରେ ଗୋଟେ ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଇନଭେଷ୍ଟିଗେସନ କଲେ କ'ଣ ହବ? ଅତି ବେଶୀରେ ୱାର୍ଣ୍ଣିଂ ଦିଆଯିବ କମ୍ପାନୀର ସିଇଓ ମାନଙ୍କୁ। ତାପରେ ଦରକାର ପଡ଼ିଲେ ଯିଏ ଯୋଉ ପୋଷ୍ଟରେ ଅଛି କିମ୍ବା ମ୍ୟାନେଜର ପୋଷ୍ଟରେ ଅଛି, ସେମାନଙ୍କ ଉପରେ ଆକ୍ସନ ନିଆଯିବ, ସେମାନଙ୍କୁ ଚାକିରି ଛଡ଼ାଯିବ। କିନ୍ତୁ ଅସଲ କଥାଟା, ଅସଲ ପ୍ରେସର କ'ଣ ଗୋଟିଏ ଲୋକ ପାଖରେ ସୀମିତ ଥାଏ?
ନା ଜଣେ ଦୁଇ ଜଣ ମ୍ୟାନେଜରଙ୍କ ପାଖରେ ସୀମିତ ଥାଏ, ନା ଜଣେ ଦୁଇ ଜଣ ବସ୍‌ଙ୍କ ପାଖରେ ସୀମିତ ଥାଏ। ଅସଲ ପ୍ରେସର ତ ଉପରେ ଥାଏ। ଏମ୍ପ୍ଲୟି ଯଦି ପ୍ରେସର ପାଉଛି, ତା ଉପର ବସ୍ ତାକୁ ପ୍ରେସର ଦଉଛି। ଉପର ବସ୍ ଯଦି ପ୍ରେସର ତାଙ୍କୁ ଦଉଛି, ତାହେଲେ ତାଙ୍କର ଉପର ବସ୍ ତାଙ୍କୁ ପ୍ରେସର ଦଉଛି। କିନ୍ତୁ ଅସଲ ପ୍ରେସର କୋଉଠୁ ଆସୁଛି? ଅସଲ ପ୍ରେସର ତ କମ୍ପାନୀରୁ ଆସୁଛି। ସେ କଥା ତ ଆମେ କେହି ବୁଝିପାରନ୍ତି ନାହିଁ। ଉପରୁ ତଳ ଯାଏ ସବୁଆଡ଼େ କାମର ପ୍ରେସର ଥାଏ। ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଦୋଷ ଦେଇ ଆମେ ଏ ସମସ୍ୟାର ସମାଧାନ କରିପାରିବା ନାହିଁ। ଏକ୍ସପର୍ଟ ମାର୍କେଟ ନାମକ ଏକ ଅର୍ଗାନାଇଜେସନ, ଯିଏକି 42 ୱାର୍କଫୋର୍ସ କଣ୍ଟ୍ରିଜକୁ ଏକ୍ଜାମିନ୍ କଲା, ଏଥିରେ ଲକ୍ସମବର୍ଗ ଦେଶ ସବୁଠାରୁ ଆଗରେ ଥିଲା। କାହିଁକି ଜାଣିଛନ୍ତି? ଏସବୁରେ ଲକ୍ସମବର୍ଗ ଦେଶ ସବୁଠାରୁ ଆଗରେ ଥିଲା। ଏହାର କାରଣ ହେଉଛି, ଏଇ ଦେଶରେ ସପ୍ତାହକୁ ରବିବାର ଦିନ ସମସ୍ତେ ଛୁଟି ନିଅନ୍ତି। ଆଟଲିଷ୍ଟ ଏଇ ଦେଶରେ ସବୁ ଏମ୍ପ୍ଲୟିମାନଙ୍କୁ 5 ସପ୍ତାହ ଛୁଟି ମିଳିଥାଏ। ଲକ୍ସମବର୍ଗ ପରେ ଆସେ ଆୟାରଲାଣ୍ଡ, ଡେନମାର୍କ। ଏହିସବୁ ଦେଶ ମଧ୍ୟ ଉନ୍ନତ ଦେଶ ଭାବରେ ପରିଗଣିତ, କାରଣ ସେମାନଙ୍କର ଯେଉଁ ଏମ୍ପ୍ଲୟି ମାନେ କାମ କରନ୍ତି, ସେମାନେ ରିଲାକ୍ସ ହେଇକି କାମ କରନ୍ତି। କୌଣସି କାମ ପ୍ରେସର, ମୁଣ୍ଡରେ ପ୍ରେସର ନ ରଖିକି ସେମାନେ କାମ କରନ୍ତି ଏବଂ ସେମାନଙ୍କର ଧାରଣା ଥାଏ, ଯଦି ଜଣେ କମ୍ କାମ କରିବ, ତାହେଲେ ସେମାନେ ବେଶୀ ପ୍ରଡକ୍ଟିଭିଟି ହେଇପାରିବେ। ସବୁ ଦେଶରେ ସପ୍ତାହକୁ 40 ଘଣ୍ଟାରୁ ଅଧିକ କାମ କରିବାକୁ ବାରଣ ଥାଏ। ଏହି ଦେଶରେ କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ଆଗରେ ଥାଏ ଏବଂ ଏହି ଲିଷ୍ଟରେ ସବୁଠାରୁ ପଛରେ ଥିଲା ମେକ୍ସିକୋ, ଯେଉଁଠି ସର୍ବଦା ବେରୋଜଗାରୀର ଡର ରହିଥାଏ। ଆଉ ଏଠି ଲେବର ଲ ବିଲକୁଲ ବି ଷ୍ଟ୍ରିକ୍ଟ ନାହିଁ। ଯଦି ଆପଣଙ୍କୁ ପର୍ସନାଲ ଲାଇଫ୍ ପ୍ରଡକ୍ଟିଭିଟି ଏଫିସିଏନ୍ସି ବଢ଼େଇବାକୁ ଅଛି, ତାହେଲେ କ୍ୱାଲିଟି ଉପରେ ଆପଣଙ୍କୁ ଇମ୍ପ୍ରୁଭ କରିବାକୁ ପଡ଼ିବେ। ପ୍ରଡକ୍ଟିଭିଟି ଏଫିସିଏନ୍ସି ବଢ଼େଇବାକୁ ହେଲେ ଆମକୁ ପ୍ରଥମେ କ୍ୱାଲିଟି ଉପରେ ଧ୍ୟାନ ଦେବାକୁ ପଡ଼ିବ। କ୍ୱାଲିଟି ଉପରେ ଧ୍ୟାନ ଦେବାକୁ ପଡ଼ିବାକୁ ହେଲେ ଆମକୁ ଅଳ୍ପ କାମ କରିବାକୁ ପଡ଼ିବ, କ୍ୱାଲିଟି କାମ କରିବାକୁ ପଡ଼ିବ। ଯଦି ଅତ୍ୟଧିକ ମୁଣ୍ଡରେ ପ୍ରେସର ରଖିକି ଆମେ କାମ କରନ୍ତି, ଏକରେ ତ ଆମ ସମୟ ନଷ୍ଟ ହେବ, ଦୁଇରେ ଭଲ ଜିନିଷ ମଧ୍ୟ ଆମେ ଜେନେରେଟ୍ କରିପାରିବା ନାହିଁ। ଏବେ ଆସିବା ଆନା ସେବାସ୍ତିୟନଙ୍କ ଟପିକ୍ ଉପରେ। ଯେତେବେଳେ ଆନା ସେବାସ୍ତିୟନକୁ ଏତେ ପ୍ରକାର ପ୍ରେସର ହେଇଥିଲା, ସେତେବେଳେ ପ୍ରଶ୍ନ ଆସେ ଯେ ଏଇ 24 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏତେ ପ୍ରେସରରେ ରହିକି କାହିଁକି ଚାକିରି ଛାଡ଼ିଲା ନାହିଁ? ଆଉ ଏଥିରେ ଆନା ସେବାସ୍ତିୟନଙ୍କର ମା ଅନିତା ଅଗସ୍ତିଆନ କ'ଣ ଲେଖିଥିଲେ EY ଇଣ୍ଡିଆର ଚେୟାରମ୍ୟାନଙ୍କୁ ଚିଠି, ଚାଲନ୍ତୁ ସେ ଚିଠିର ନଜର ପକାନ୍ତୁ। From Anita Augustine, mother of late Anna Sebastian Perayil, to Rajiv Memani, EY India chairman. ପ୍ରିୟ ରାଜୀବ, ମୁଁ ଏକ ଦୁଃଖୀ ମା, ଯିଏ ମୋର ପ୍ରିୟ ଝିଅକୁ ହରାଇଛି। ମୋତେ ବହୁତ କଷ୍ଟ ହେଉଛି। ମୋ ଆତ୍ମା ଦୁଃଖରେ ଫାଟି ପଡ଼ୁଛି ଯେତେବେଳେ ଏ ଚିଠି ମୁଁ ତମକୁ ଲେଖୁଛି। କିନ୍ତୁ ମୋତେ ଅନୁଭବ ହେଉଛି, ଆନ୍ନାର କାହାଣୀ ସମସ୍ତେ ଜାଣିବା ଦରକାର, ନହେଲେ ମୋ ପରି ଆହୁରି ଅନେକ ପରିବାରକୁ ଏ ଦୁଃଖ ସହିବାକୁ ପଡ଼ିବ। ଆନ୍ନା ନଭେମ୍ବର 23ରେ CA exam pass କରିଥିଲା। 19 2024ରେ EY ପୁନେରେ ଏକ୍ଜିକ୍ୟୁଟିଭ ଭାବରେ ସାମିଲ ହେଲା। ଅନେକ ଆଶା ଓ ଉତ୍କଣ୍ଠାର ସହିତ ସେ କମ୍ପାନୀରେ ଯୋଗ ଦେଇଥିଲା। EY ଥିଲା ତାର ଫାର୍ଷ୍ଟ ଜବ୍। ଗୋଟିଏ ପ୍ରେଷ୍ଟିଜିୟସ୍ କମ୍ପାନୀରେ କାମ ପାଇଥିବାରୁ ସେ ନିଜକୁ ଭାଗ୍ୟଶାଳୀ ଭାବୁଥିଲା। କିନ୍ତୁ 4 ମାସ ପରେ ଜୁଲାଇ 20 2024ର ଏ ଘଟଣା ସବୁ କିଛି ଛଡ଼େଇ ନେଇଥିଲା, ଗୋଟେ ମାର କୋଳଶୂନ୍ୟ କରିଦେଇଥିଲା। ମୁଁ ଆନ୍ନାକୁ ହରେଇଥିଲି। ସେ କେବଳ 26 ବର୍ଷର ଥିଲା। ଆନ୍ନା ସବୁବେଳେ ଜଣେ ଭଲ ଯୋଦ୍ଧା ଥିଲା। ପିଲାବେଳୁ ପାଠ ପଢ଼ାରେ ସବୁବେଳେ ଭଲ କରୁଥିଲା। ସ୍କୁଲ ଓ କଲେଜ ସମୟରେ ଟପର ଥିଲା। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଏକ୍ସେଲ କରୁଥିଲା ଆଉ CA ଏକ୍ଜାମକୁ ଡିଷ୍ଟିଂସନରେ ପାସ୍ କରିଥିଲା। ଯେଉଁ ବି କାମ କରୁଥିଲା, ଆନ୍ନା ନିରନ୍ତର ଭାବରେ କରୁଥିଲା। କିନ୍ତୁ କର୍ମକ୍ଷେତ୍ରରେ ୱାର୍କଲୋଡ୍, ନୂଆ ମାହୋଲ ଓ ଅଧିକ ସମୟ ପର୍ଯ୍ୟନ୍ତ କାମ କରିବା, ତା ଉପରେ ଫିଜିକାଲି, ଇମୋସନାଲି ଓ ମେଣ୍ଟାଲି ପ୍ରେସର ପଡ଼ୁଥିଲା। ଜଏନିଂର ଠିକ୍ କିଛି ସମୟ ପରେ ତାର ଏନ୍ଜାଇଟି ଆରମ୍ଭ ହେଇଥିଲା। ନିଦ ଆସିବା ବନ୍ଦ ହେଇଗଲା, ଟେନସନ୍ ବଢ଼ିଲା। ତାପରେ ବି ନିଜ ମନକୁ ବୁଝେଇଲା, ପରିଶ୍ରମ ହେଉଛି ସଫଳତାର ଚାବିକାଠି। 6 ଜୁଲାଇ ଶନିବାରକୁ ମୁଁ ଓ ମୋ ସ୍ୱାମୀ ପୁନେରେ ପହଞ୍ଚିଥିଲୁ। ତାଙ୍କର ଆନ୍ନାର ଗୋଟେ କନଭୋକେସନ୍ ଥିଲା। କନଭୋକେସନରେ ସାମିଲ ହେବା ପାଇଁ ସେତେବେଳେ ଆମେ ପୁନେରେ ପହଞ୍ଚିଥିଲୁ। ସେତେବେଳେ ତା ଛାତିରେ ଅନେକ ଯନ୍ତ୍ରଣା ଅନୁଭବ ହେଉଥିଲା, ସେ ଆମକୁ କହିଥିଲା। ତାପରେ ପୁନେ କ୍ୟାପିଟାଲରେ ସେ ତାଙ୍କର ଆଡମିସନ କରେଇଲୁ। ତାର ECG normal ଥିଲା। କାର୍ଡ଼ିଓଲୋଜିଷ୍ଟ ଆମକୁ ଆଶ୍ୱାସନା ଦେଲେ ଯେ ନିଦ ଅଭାବରୁ ବିଳମ୍ବିତ ରାତିରେ ଶୋଉଥିବାରୁ ଏପରି ହେଇଛି ଏବଂ ମେଡିସିନ ଖାଇଲେ ଠିକ୍ ହେଇଯିବ। ଆମେ ଏତେ ଦୂରରୁ କୋଚିରୁ ଆସିଥିଲୁ। ଚାହିଁଥିଲୁ କିଛି ଦିନ ପାଇଁ ତାକୁ ଘରକୁ ନେବା ପାଇଁ ଚାହିଁଲୁ, କିନ୍ତୁ ଅଧିକ କାମ ପେଣ୍ଡିଂ ଥିବାରୁ ସେ ଆମକୁ ମନା କରିଦେଇଥିଲା। ତାପରେ ବି ସବୁଦିନ ଅଫିସରୁ ପିଜିକୁ ସେ ଡେରିରେ ଫେରୁଥିଲା।
ମୋ ଝିଅ ଆନ୍ନା ସେବାସ୍ତିଆନର ସବୁଠୁ ବଡ଼ ସ୍ୱପ୍ନ ଥିଲା, ତା ନିଜ କମାଇ ପଇସାରେ ନିଜ ବାପା ମାଆକୁ କନଭୋକେସନରେ ନେବାକୁ ଚାହୁଁଥିଲା। ନିଜ ପଇସାରେ ଆମର ଫ୍ଲାଇଟ୍ ଟିକେଟ୍ ମଧ୍ୟ ବୁକ୍ କରିଥିଲା। ଏଇ କଥା କହିଲା ବେଳେ ମୋ ଛାତି ଫାଟି ଆସୁଛି। ମୋ କୋଳ ଶୂନ୍ୟ ହେଇଯାଇଛି। ମୁଁ ମୋର ଏକମାତ୍ର ଝିଅକୁ ହରେଇଛି। ମୁଁ ଜାଣିନଥିଲି ଏଇ 2 ଦିନ ମୋ ଝିଅ ସହିତ ଏପରି କଟିବ। ଶେଷ ସମୟ ହେବ ବୋଲିକି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। କାମ ପ୍ରେସରରେ ଆନ୍ନା କନଭୋକେସନରେ ଏନ୍ଜୟ କରିପାରିନଥିଲା। ଯେତେବେଳେ ଆନ୍ନା ଗୋଟେ ସ୍ପେସିଫିକ୍ ଟିମ୍ରେ କାମ କଲା, ସେତେବେଳେ ତାକୁ କୁହାଯାଇଥିଲା ବହୁତ ଏମ୍ପ୍ଲୟି କାମ ପ୍ରେସରରେ ରିଜାଇନ୍ କରିଛନ୍ତି। ତାପରେ ମଧ୍ୟ ଆନ୍ନା ମନ ଦେଇ କାମ କରୁଥିଲା। ତାର ମ୍ୟାନେଜର ସବୁଦିନ କ୍ରିକେଟ ମ୍ୟାଚ୍ ପରି ମିଟିଂର ରିସେଡ୍ୟୁଲ କରୁଥିଲେ ଆଉ କାମ ଲଦି ଦେଉଥିଲେ। ଏହି ଅଫିସ ପାର୍ଟିରେ ଜଣେ ସିନିୟର ଲିଡର ମଜାକରେ ତାଙ୍କୁ କହିଥିଲେ, ତାକୁ ତାର ମ୍ୟାନେଜର ଅଣ୍ଡରରେ କାମ କରିବା ମୁସ୍କିଲ ହେଇପଡ଼ିବ। କିନ୍ତୁ ଆନ୍ନା ପ୍ରେସରକୁ ଓଠ ତଳେ ଚାପି ସହିଯାଉଥିଲା। ମୁଁ ତାକୁ ଏତେ ପ୍ରେସର ନ ନେବାକୁ କହିଥିଲି, ସେ କିନ୍ତୁ ମାନି ନଥିଲା। ଚ୍ୟାଲେଞ୍ଜକୁ ସେ ଗ୍ରହଣ କରୁଥିଲା। ଆଉ ଏକ ଘଟଣା, ତାର ଆସିଷ୍ଟାଣ୍ଟ ମ୍ୟାନେଜର ବିଳମ୍ବିତ ରାତିରେ ତାକୁ ବହୁତ କାମ ଦେଇଥିଲେ ଆଉ ତା ପରଦିନ ସକାଳ ସୁଦ୍ଧା ସେ ପୁରା କରିବାକୁ କହିଥିଲେ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଯେତେବେଳେ ତାଙ୍କୁ ଅଫିସକୁ କୁହାଯାଇଥିଲା, ସେଠୁ ରିପ୍ଲାଏ ମିଳିଥିଲା, ଆମେ ସବୁ ମଧ୍ୟ ସାରା ରାତି କାମ କରୁଛୁ, ତମକୁ ବି କାମ କରିବାକୁ ପଡ଼ିବ। ଅନେକ ସମୟରେ କାମ କରୁ କରୁ ଟେବୁଲ ଉପରେ ମୁଣ୍ଡ ମାଡ଼ି ଶୋଇ ପଡ଼ିଥାଏ ଆନ୍ନା, ତ କେତେବେଳେ କପଡ଼ା ନ ଖୋଲି ବେଡ୍ରେ ପଡ଼ିଯାଏ। କିନ୍ତୁ ଅଫିସ କାମ ପୁରା କରିବାକୁ ଚେଷ୍ଟା କରୁଥିଲା। ଆନ୍ନା ଭିତରେ ଥିଲା ଗୋଟେ ବଡ଼ ଯୋଦ୍ଧା। ସହଜରେ ସେ ହାର ମାନୁନଥିଲା। ମା ହିସାବରେ ଜବ୍ ଛାଡ଼ିବାକୁ ସବୁବେଳେ ପରାମର୍ଶ ଦଉଥିଲେ, କିନ୍ତୁ ସେ କାମ ଶିଖିବାକୁ ଚାହୁଁଥିଲା, ନୂଆ ଏକ୍ସପୋଜର ଚାହୁଁଥିଲା। ଆଉ ସେ ବହୁତ ଦୟାଳୁ ମଧ୍ୟ ଥିଲା, କାହା ବିରୋଧରେ କମ୍ପ୍ଲେନ୍ କରୁନଥିଲା। ମୁଁ କିନ୍ତୁ ଚୁପ୍ ହେଇ ବସିପାରିବି ନାହିଁ। ଅଧିକ କାମ ପ୍ରେସର ଦେବା, ମେଣ୍ଟାଲି ହାରାସ କରିବା ଦ୍ୱାରା ମୁଁ ଆଜି ମୋ ଆନ୍ନାକୁ ହରାଇଲି। ଆନ୍ନା ବାପା ମା, ସାଙ୍ଗସାଥି ସବୁ ଛାଡ଼ି ନୂଆ ଜାଗାରେ କାମ କରୁଥିଲା। ତା ପାଇଁ ଭାଷା ନୂଆ ଥିଲା, ତା ପାଇଁ ଜାଗା ନୂଆ ଥିଲା, ତା ପାଇଁ କାମ ନୂଆ ଥିଲା। ନ୍ୟୁ ୱାର୍କର ବାହାନା ଦେଇ ତାକୁ ନୂଆ ଆସାଇନ୍ ଆଉ ପୁରୁଣା ଆସାଇନ୍ ମଧ୍ୟ ତାକୁ ଲଦି ଦିଆଯାଉଥିଲା। ମ୍ୟାନେଜମେଣ୍ଟ ନୂଆ ଏମ୍ପ୍ଲୟି କହି, ନୂଆ କାମ କରିବା ଶିଖିନ ବୋଲି କହି ତାଠାରୁ ବହୁତ ଫାଇଦା ହାସଲ କରିଥିଲା। ଦର୍ଶକ ବନ୍ଧୁ, ଆନ୍ନା ଥିଲା ଏପରି ଏକ ଜଣେ ଯୁବ ପ୍ରଫେସନାଲ, ଯିଏକି ତାର ସାରା ଦିନ ସାରା ରାତି କମ୍ପାନୀର ଭଲ ପାଇଁ କାମ କରିଦେଇଥିଲା। ଏବଂ ଆମ ସମାଜରେ, ଆମ ଭାରତରେ ବର୍ତ୍ତମାନ ଚାକିରି ଅବସ୍ଥା ଏତେ ଯେ କମ୍ପାନୀମାନେ ଆମକୁ ବହୁତ ଖଟାନ୍ତି। ଆମକୁ ଯେତିକି ଦିଅନ୍ତି ତାଠୁ 5 ଗୁଣ ସେମାନେ ଅଧିକ ହାସଲ କରନ୍ତି। ତଥାପି ବି ସେମାନଙ୍କ ଭିତରେ ଦୟା, କ୍ଷୟା, ମମତା ନଥାଏ। କିନ୍ତୁ ଆପଣମାନେ ମଧ୍ୟ ମୋ କମେଣ୍ଟ ଦ୍ୱାରା ଜଣେଇବେ, କାମର ପରିମାଣ କେତେ ହେବା ଦରକାର? ଗୋଟେ ଭଲ କାମ ଆମେ କେତେବେଳେ କରିପାରିବା? ନିଜର ଶରୀରକୁ ଭଲରେ ରଖିକି ଆମେ କାମ କରିପାରିବା ନା ଅତ୍ୟଧିକ କାମ ପ୍ରେସର ଦେଇ, ଡିପ୍ରେସନ ଆସି, ଟକ୍ସିକ୍ ୱାର୍କ କଲଚରରେ ରହିକି ମଧ୍ୟ ଆମେ ଗୋଟେ ଭଲ ଜିନିଷକୁ ଉଦ୍ଭାବନ କରିପାରିବା? ଏ ଡିସିସନ୍ ଆପଣମାନେ ନେବେ ଆଉ ଆପଣମାନେ ମଧ୍ୟ ଆମକୁ ଚିଠିର ତଳେ କମେଣ୍ଟ ଦେବେ, କେମିତି କାମ ଆପଣ ଚାହାନ୍ତି ଆଉ ଆମର ଭାରତରେ ଯଦି ଏଇଭଳି ଆନ୍ନା ପରି ଯଦି ଏମ୍ପ୍ଲୟି ଅଛନ୍ତି, ସେମାନେ କ'ଣ କରିବା ଦରକାର? ସେମାନେ ସ୍ୱର ଉତ୍ତୋଳନ କରିବା ଉଚିତ କି ନୁହଁ? ଯଦି ଆନ୍ନା ସେବାସ୍ତିଆନ ସ୍ୱର ଉତ୍ତୋଳନ କରିଥାନ୍ତେ, ଯଦି ସେ ସୋସିଆଲ ମିଡ଼ିଆରେ ତାଙ୍କର ଅସୁବିଧାକୁ ଆଣିଥାନ୍ତେ, ହୁଏତ ଏଭଳି ସିଚୁଏସନ୍ ଆସିନଥାନ୍ତେ କିମ୍ବା ଆନ୍ନାଙ୍କର ମା ଅନିତା ଅଗସ୍ତିଆନଙ୍କର କୋଳ ଆଜି ଶୂନ୍ୟ ହେଇନଥାନ୍ତା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।